ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦିନେ ରାମଚନ୍ଦ୍ର ମଧ୍ୟରେ ସୀତା, ପଛରେ ଲକ୍ଷ୍ମଣ ଯାଉଛନ୍ତି ଜଙ୍ଗଲ ଭିତରେ। ଗୋଟିଏ ସ୍ଥାନରେ, ଏମିତି ଗୋଟିଏ ସ୍ଥାନ ଯେଉଁଠାରେ ରାମ କହିଲେ ଲକ୍ଷ୍ମଣରେ, ନା ଆଜ୍ଞା, ନା ଏଇଠାରୁ କିଛି ମୁଠାଏ ମାଟି ଧର। ଲକ୍ଷ୍ମଣ କହିଲେ, କାହିଁକି? ନା ତମେ ଧର। ରାମଙ୍କର ଆଜ୍ଞାରେ ସେଦିନ ଲକ୍ଷ୍ମଣ ମୁଠାଏ ମାଟି ଧରିଛନ୍ତି। ଆଉ ମାଟି ଧରି କିଛି ବାଟ ଗଲା ପରେ ଲକ୍ଷ୍ମଣ ମନ ମଧ୍ୟରେ ଚିନ୍ତା କଲେ, ଭାଇ ତ ମୋର 14 ବର୍ଷ ବନବାସ ଆସିଛନ୍ତି, ହେଲେ ମୁଁ କାହିଁ ତାଙ୍କ ସହିତ ଏତେ କଷ୍ଟ ଭୋଗ କରୁଛି? ଏଇ କଥା ମନରେ ଭାବିଛନ୍ତି। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ମାଟି ଯୋଉ ଧରିଛ ତାକୁ ଫୋପାଡ଼ି ଦିଅ। ଲକ୍ଷ୍ମଣ ଫୋପାଡ଼ି ଦେଲା ପରେ ନିଜର ଭୁଲ ବୁଝିପାରିଲେ। ରାମଙ୍କର ପାଦ ତଳେ ପଡ଼ି କହିଲେ, ଭାଇ, ମୋର ଭୁଲ ହେଇଯାଇଛି। ନା ଭୁଲ ତମର ନୁହଁ। ନା ଆଉ? ନା ଯେଉଁ ସ୍ଥାନରୁ ତୁମେ ମାଟି ଆଣିଛ ସେ ମାଟିର ହଉଛି ଭୁଲ। ନା କାହିଁକି ସେ ମାଟିର ଭୁଲ? ନା କିଛି ଦିନ ପୂର୍ବରୁ ଦୁଇ ଭାଇ ସମ୍ପତ୍ତି ପାଇଁ ସେଇ ଜାଗାରେ ମରାମରି ହୋଇ ସେ ସ୍ଥାନକୁ ଅପବିତ୍ର କରିଛନ୍ତି। ତେଣୁ ତମେ ସେ ମାଟିକୁ ଧରିଛ ବୋଲି ସେ ମାଟି ଆଜି ଏ ଭାବନା ତୁମକୁ ଦେଇଛି। କହିବାର ଉଦ୍ଦେଶ୍ୟ, ବେଳେବେଳେ ମାଟିର ବି ଦୋଷ ଥାଏ। କିନ୍ତୁ ଏମିତି ଗୋଟିଏ ମାଟି, ନୟାଗଡ଼ ମାଟି, ଯେଉଁଠାରେ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଭଳା ମାଟି, ଯେଉଁଠାରେ ପଠାଣି ସାମନ୍ତଙ୍କ ଠାରୁ ଆରମ୍ଭ କରି ଯଦୁମଣିଙ୍କ ପର୍ଯ୍ୟନ୍ତ, ପାଲାକାରଙ୍କ ଠାରୁ ଆରମ୍ଭ କରି ରାମ ନାଟକ ପର୍ଯ୍ୟନ୍ତ ବିଖ୍ୟାତ ଯେଉଁ ମାଟି, ସେ ନୟାଗଡ଼ ମାଟିରେ ଆଜିର ପବିତ୍ର ଅବସରରେ ଅଯୋଧ୍ୟା ଗୋଟିଏ ଉତ୍ତରପ୍ରଦେଶରେ ଥିଲାବେଳେ ଦ୍ୱିତୀୟ ଅଯୋଧ୍ୟା ଯାହାଙ୍କର ନାମରେ ନାମିତ କରାଯାଇଛି, ଦ୍ୱିତୀୟ ଅଯୋଧ୍ୟାର ପବିତ୍ରମୟ ସ୍ଥାନ ଫତେଗଡ଼। ଏହି ଫତେଗଡ଼ରୁ, ଦ୍ୱିତୀୟ ଅଯୋଧ୍ୟାରୁ ପବିତ୍ର ରାମନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।